ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଆଗକୁ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା। ଏପଟେ ଭୟଙ୍କର ତୁଷାରପାତ ନେଲା 30 ଜୀବନ। ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମାଡ଼ି ଆସୁଛି ଭୟଙ୍କର ତୁଷାରପାତ। ଏବେ ଆଗକୁ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା। ରାଜ୍ୟର ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କିଛି କିଛି ଅଞ୍ଚଳରେ ଥଣ୍ଡାର ପ୍ରକୋପ ବହୁମାତ୍ରାରେ ଜାରି ରହିଛି। ହେଲେ ଉପକୂଳ ଓଡ଼ିଶାରେ ରାତିର ତାପମାତ୍ରା ବଢ଼ିଛି। ଆସନ୍ତାକାଲି ସକାଳୁ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ଓ ସର୍ବନିମ୍ନ ରାତିର ତାପମାତ୍ରା 14 ଡିଗ୍ରୀ ମଧ୍ୟ ରହିବ। ସେହିପରି ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର କିଛି ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ତେବେ ଆଗକୁ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ବେଳେ ଆଜିଠାରୁ ଶୀତ ଆହୁରି କମିଯିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଘନ କୁହୁଡ଼ି ପାଇଁ ଗାଡ଼ି ଚାଳକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଗାଡ଼ି ଚାଳନା ଏହି ସମୟରେ ସତର୍କତା ସହିତ ଅବଲମ୍ବନ କରିବା ପାଇଁ କୁହାଯାଇଛି। ଏପଟେ ଭୟଙ୍କର ତୁଷାରପାତ ନେଉଛି ଜୀବନ। ଆମେରିକା ବର୍ତ୍ତମାନ ଏକ ଭୟଙ୍କର ତୁଷାରପାତର ସମ୍ମୁଖୀନ ହେଉଛି, ଯାହା ଲକ୍ଷ ଲକ୍ଷ ଆମେରିକୀୟଙ୍କୁ ଥଣ୍ଡା ଏବଂ ବିନା ବିଦ୍ୟୁତରେ ଆଉ ଏକ ରାତି ବିତାଇବାକୁ ବାଧ୍ୟ କରୁଛି। ତେବେ ଆଜି ତୁଷାରପାତ ଦେଶର ଉତ୍ତର ପୂର୍ବ ଭାଗରେ ଅଧିକ ତୁଷାରପାତ ଆଣିଛି, ଯେତେବେଳେ ଦକ୍ଷିଣର କିଛି ଅଂଶ ବରଫରେ ଆଚ୍ଛାଦିତ ହୋଇଛି। ଏହି ସମୟରେ ଥଣ୍ଡା ଯୋଗୁଁ ଅତି କମରେ 30 ଜଣଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଆର୍କାନସାସରୁ ନ୍ୟୁ ଇଂଲଣ୍ଡ ପର୍ଯ୍ୟନ୍ତ 2100 କିଲୋମିଟର ଅଞ୍ଚଳରେ 1 ଫୁଟରୁ ଅଧିକ ତୁଷାରପାତ ଯୋଗୁଁ ଯାତାୟାତ ଠପ୍ ହୋଇଯାଇଛି। ତେବେ ଆଜି ଦିନ ବିମାନ ଚଳାଚଳ ବାତିଲ କରାଯାଇଛି ଏବଂ ସ୍କୁଲଗୁଡ଼ିକୁ ବଡ଼ ଧରଣର ବନ୍ଦ କରାଯାଇଛି। ଜାତୀୟ ପାଣିପାଗ ସେବା NSW ଅନୁଯାୟୀ ପିଟ୍ସବର୍ଗର ଉତ୍ତରରେ 20 ଇଞ୍ଚ ପର୍ଯ୍ୟନ୍ତ ତୁଷାରପାତ ହୋଇଥିଲା। ତେବେ ଗତକାଲି ରାତିରୁ ମଙ୍ଗଳବାର ପର୍ଯ୍ୟନ୍ତ ତାପମାତ୍ରା -31 ଡିଗ୍ରୀ ସେଲସିୟସକୁ ହ୍ରାସ ପାଇଥିଲା। ନ୍ୟୁୟର୍କ ସହରରେ ସେଣ୍ଟ୍ରାଲ ପାର୍କରେ 11 ଇଞ୍ଚ ତୁଷାରପାତ ରେକର୍ଡ କରାଯାଇଛି, ଯାହା କିଛି ବର୍ଷ ମଧ୍ୟରେ ସର୍ବାଧିକ। ତୁଷାର ଝଡ଼ ପ୍ରବଳ ଥଣ୍ଡା ଆଣୁଛି। ମଧ୍ୟ ପଶ୍ଚିମ, ଦକ୍ଷିଣ ଏବଂ ଉତ୍ତର ପୂର୍ବରେ ତାପମାତ୍ରା ଶୂନ ସ୍ତରକୁ ଖସିଯାଇଛି। ନିମ୍ନ 48ଟି ରାଜ୍ୟରେ ହାରାହାରି ସର୍ବନିମ୍ନ ତାପମାତ୍ରା -12.3 ଡିଗ୍ରୀ ସେଲସିୟସକୁ ହ୍ରାସ ପାଇବାର ଆଶା କରାଯାଉଛି। ପୂର୍ବତନ ଜାତୀୟ ସମୁଦ୍ର ଏବଂ ବାୟୁମଣ୍ଡଳୀୟ ପ୍ରଶାସନ ବୈଜ୍ଞାନିକ ରିଆନ୍ ମାଉ କହିଛନ୍ତି ଯେ ଫ୍ଲୋରିଡାରେ ରେକର୍ଡ ଗରମ ଜାତୀୟ ହାରାହାରିକୁ ଆହୁରି ହ୍ରାସ ପାଇବାରୁ ବାଧା ଦେଉଛି। FlightAware.com ଅନୁଯାୟୀ ଗତକାଲି ସାରା ଦେଶରେ 8000ରୁ ଅଧିକ ବିମାନ ପ୍ରଭାବିତ ହୋଇଥିଲା। ବିମାନ ଚଳାଚଳ ସଂସ୍ଥା ସିରିୟମ୍ ଅନୁଯାୟୀ ରବିବାର 45% ଆମେରିକାର ବିମାନ ବାତିଲ କରାଯାଇଥିଲା।